ଦର୍ଶକ ବନ୍ଧୁ, ଦେଖନ୍ତୁ, ଏହି ରାସ୍ତାଟି ପାଲଟି ଯାଇଛି ମରଣ ଯନ୍ତା। ତେବେ ଏହି ରାସ୍ତାଟି କୌଣସି ଗାଁ ଗହଳିର ରାସ୍ତା ନୁହେଁ, ବରଂ ବାଲିଆପାଳରୁ ଗାନ୍ଧୀ ଛକକୁ ସଂଯୋଗ କରୁଥିବା ଏହା ହେଉଛି ମୁଖ୍ୟ ରାସ୍ତା। ତେବେ ଏହି ରାସ୍ତାଟି ପୂର୍ତ୍ତ ବିଭାଗ ଅଧୀନରେ ହେଲେ ଘଣ୍ଟୁଆ ଛକ ନିକଟରେ ରାସ୍ତାଟି ପ୍ରାୟ 2 ଫୁଟ ଗଭୀର ଯାଏ ଦବି ଯାଇଛି। ସୂଚନାଯୋଗ୍ୟ ଯେ ଉକ୍ତ ରାସ୍ତାଟି ଗାନ୍ଧୀ ଛକରୁ ଭାୟା ବାଲିଆପାଳ ହୋଇ କାଳିପଦା, କଙ୍କଡ଼ାପାଳ ଓ କମର୍ଦା, ଭୋଗରାଇ ଆଦି ଅଞ୍ଚଳକୁ ସଂଯୋଗ କରୁଛି ଏବଂ ଉକ୍ତ ରାସ୍ତାଟି ମୁଖ୍ୟ ରାସ୍ତା ହୋଇଥିବାରୁ ଏହି ରାସ୍ତା ଦେଇ ଦୈନିକ ଶହ ଶହ ବସ୍, ଟ୍ରକ୍ ଯାଆସ କରିବା ସହିତ ବେଆଇନ ଭାବରେ ବାଲି, ପଥର ଓ ମେଟାଲ ବୋଝେଇ ଟ୍ରକ୍, ଡମ୍ପର ମଧ୍ୟ ଯାଆସ କରିଥାଏ। ତେବେ ବିଡ଼ମ୍ବନାର ବିଷୟ ଯେ ବର୍ଷ ତମାମ ଏହି ରାସ୍ତା କାମ ହେଉଥିଲେ ବି ଏହାର କାମ କେବେ ସରିନଥାଏ। ଏପରିକି କୋଟି କୋଟି ଟଙ୍କା ଖର୍ଚ୍ଚ କରି ରାସ୍ତା କାମ କରାଯାଉଥିଲେ ବି ନିମ୍ନମାନର କାମ ପାଇଁ ରାସ୍ତା ଦବି ଯାଉଥିବା ସାଧାରଣରେ ଆଲୋଚନା ହେଉଛି। ତେଣୁ ଏହି ରାସ୍ତା ବିଷୟରେ ଜଣେ ବିଭାଗୀୟ ବରିଷ୍ଠ ଅଧିକାରୀଙ୍କୁ ପଚାରିବାରୁ ଏଠାରେ ରାସ୍ତାଟି ଏକ ପୁରାତନ କଲଭର୍ଟ ଉପରେ ନିର୍ମିତ ହୋଇଥିଲା। ତେବେ କଲଭର୍ଟଟି ଭାଙ୍ଗିଯିବାରୁ ରାସ୍ତାଟି ଦବି ଯାଇଛି ବୋଲି ସେ ସୂଚନା ଦେଇଥିବା ଜଣାପଡ଼ିଛି। ଯାହାଫଳରେ ବର୍ତ୍ତମାନ ଅସ୍ଥାୟୀ ଭାବେ ହୁମ୍ପାଇ ପକାଇ ରାସ୍ତାର ନିର୍ମାଣ କାର୍ଯ୍ୟ ହେବା ସହିତ ପାଣି ନିଷ୍କାସନର ବ୍ୟବସ୍ଥା କରାଯାଉଛି। ସେପଟେ ଖୁବ୍ ଶୀଘ୍ର ଟେଣ୍ଡର କରି ଏହି ରାସ୍ତାର ସ୍ଥାୟୀ ସମାଧାନ କରାଯିବ ବୋଲି ବିଭାଗୀୟ ଅଧିକାରୀ ସୂଚନା ଦେଇଥିବା ଜଣାପଡ଼ିଛି।
କାହାରି କିଛି ହେଇନି ତ?
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।